ସମ୍ବଲପୁର ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ। ସମ୍ବଲପୁରରେ କନେଷ୍ଟବଳଙ୍କର ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର ହୋଇଛି। କଟାପାଲି ନିକଟ ଜଙ୍ଗଲରେ ଅଭିଯୁକ୍ତ କମଲୁ ପ୍ରଧାନକୁ ଏନକାଉଣ୍ଟର କରିଛି ପୋଲିସ। କମଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। 4 ତାରିଖରେ ଝରାପାଲିରେ କନେଷ୍ଟବଳଙ୍କୁ ସେ ଆକ୍ରମଣ କରିଥିଲା କମଲୁ। ଦାମ୍ପତ୍ୟ ଝଗଡ଼ାର ସମାଧାନ ପାଇଁ ଯେତେବେଳେ ପୋଲିସ ଯାଇଥିଲା, ସେତେବେଳେ ପୋଲିସ କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲା। ଧାରୁଆ ଅସ୍ତ୍ରରେ ହାଣି କନେଷ୍ଟବଳଙ୍କର ପାପୁଲି ଛିଡ଼ାଇ ଦେଇଥିଲା ଏବଂ ଘଟଣା ପରଠାରୁ ସେ ଫେରାର ଥିଲା। ପୋଲିସ ଲଗାତାର ଭାବରେ ଖୋଜୁଥିଲା ଏବଂ ଆଜିର ଅପଡେଟ୍ ଯେ ସମ୍ବଲପୁରରେ କନେଷ୍ଟବଳଙ୍କ ପାପୁଲି ଛିଡ଼ାଇଥିବା ସେ ଅଭିଯୁକ୍ତର ଏନକାଉଣ୍ଟର ପୋଲିସ କରିଛି। କଟାପାଲି ନିକଟ ଜଙ୍ଗଲରେ ଅଭିଯୁକ୍ତ କମଲୁ ପ୍ରଧାନକୁ ଏନକାଉଣ୍ଟର ହୋଇଛି ଏବଂ କମଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ ଲାଇନରେ ଅଛନ୍ତି। ସଞ୍ଜୟ, ଟିକେ ଜାଣିବା ପାଇଁ ଚାହିଁବୁ କେତେବେଳେ କେମିତି ଏନକାଉଣ୍ଟର ହେଲା ଏବଂ ଗୋଡ଼ରେ ଗୁଳି ବାଜିଛି, ଅର୍ଥାତ୍ ଯେତେବେଳେ ବୁର୍ଲା ସ୍ଥାନାନ୍ତର କରାଯାଉଛି କଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, ଆମେ କହିପାରିବା ଠିକଠାକ ଅଛନ୍ତି?
ଏବଂ ତାଙ୍କ ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି, ଅଭିଯୁକ୍ତଙ୍କ ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି ଏବଂ ବୁର୍ଲାକୁ ନିଆଯାଇଛି, ବୁର୍ଲା କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ଅଛି ଗୋଡ଼ ଗୁଳିକୁ ବାହାର କରାଯିବ। ଏବଂ ଆଜି ସକାଳ ପ୍ରାୟ 10:30 ସମୟରେ ଏହି ଘଟଣା ଘଟିଥିଲା। ଘଟଣା ପରଠାରୁ ଆପଣଙ୍କ ମନେଥିବ, ଗତ 4 ତାରିଖ ଦିନ ଅଭିଯୁକ୍ତ ଜଣକ ପୋଲିସ କନେଷ୍ଟବଳଙ୍କ ହାତକୁ ହାତ ପାପୁଲିକୁ ହାଣି ପକେଇଥିଲା। ଅତିଶୟ ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ଏକ ଦାମ୍ପତ୍ୟ ଘଟଣାର କଳହ ଘଟଣା ଘଟଣା ଅଭିଯୁକ୍ତର ସ୍ତ୍ରୀ ସହିତ ଯୋଉ ଗଣ୍ଡଗୋଳ ହେଇଥିଲା, ତାକୁ କେନ୍ଦ୍ର କରି ତା ସ୍ତ୍ରୀ ପୋଲିସ 112କୁ ଫୋନ କରିଥିଲେ ଏବଂ ପୋଲିସ ଗାଡି ପହଞ୍ଚିଲା ପରେ ଏକ ଧାରୁଆ ଅସ୍ତ୍ରରେ ଭୁଜାଲିରେ ଆକ୍ରମଣ କରିଥିଲା ତା ସ୍ତ୍ରୀକୁ ଏବଂ ସେହି ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କଲା ସମୟରେ ସେଇ ଭୁଜାଲିରେ ହାଣି ପକେଇଥିଲା ସେ କନେଷ୍ଟବଳକୁ। ଫଳରେ କନେଷ୍ଟବଳଙ୍କ ହାତ ପାପୁଲିଟି ଅଧା ପ୍ରାୟ ଛିଡି ଯାଇଥିଲା ଏବଂ ସେଇ ଘଟଣାରେ ପୋଲିସ ତା ପରଠୁ ଖୋଜୁଥିଲା, କିନ୍ତୁ ସେ ଫେରାର ହେଇଯାଇଥିଲା। ଆଜି ଯଦି କହିବା ପାଖାପାଖି 7 ଦିନ ପୁରୁଛି ଏବଂ ଆଜି ପୁଣି ସୂତ୍ରରୁ ଖବର ପାଇକି ପୋଲିସ ପୁଣି ବୁର୍ଲା ଭଳି ସୁନ୍ଦର ରହିଥିବା ଏ କଟାପାଲି ଜଙ୍ଗଲ ନିକଟରେ ତାକୁ ସେ ସେବା ଜାଣିବାକୁ ପାଇଥିଲା, ତାକୁ ଖୋଜିବା ପାଇଁ, ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ତାକୁ ଏ ପର୍ଯ୍ୟନ୍ତ ଯାହା ଖବର ଯେ ପୋଲିସ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ତାହାକୁ ପ୍ରତିହତ କରିବା ପାଇଁ ଯାଇକି ପୋଲିସ ଗୁଳି ଚାଳନା କରିଥିଲା, ଯାହାଫଳରେ କି ଗୋଟିଏ ଗୁଳି ଏକ ଡାହାଣ ଗୋଡ଼ରେ ବାଜିଛି। ତେବେ ବିପଦମୁକ୍ତ ଅଛି, ଯେହେତୁ ଅଣ୍ଟା ତଳକୁ ଗୁଳି ବାଜିଲେ ଜୀବନ ଯିବାର ହାନି, ଜୀବନ ହାନି ହେବାର ଆଶଙ୍କା ନଥାଏ। ଅଣ୍ଟା ତଳକୁ ଗୁଳି ବାଜିଲେ ଜୀବନ ଯିବାର ଲାଇଫ ରିସ୍କ ନଥାଏ।
ଅର୍ଥାତ୍ ସଞ୍ଜୟ, ଯେମିତି ସେ ପୋଲିସ କନେଷ୍ଟବଳଙ୍କ ଉପରେ ପୂର୍ବରୁ ମଧ୍ୟ କମଲୁ ପ୍ରଧାନ ଆକ୍ରମଣ କରିଥିଲା, ସେମିତି ଏବେ ଯେତେବେଳେ ଧରିବା ପାଇଁ ଯାଇଥିଲେ ସେତେବେଳେ ବି ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ଯୋଉଥିପାଇଁ ସେଲ୍ଫ ଡିଫେନ୍ସରେ ପୋଲିସକୁ ଏନକାଉଣ୍ଟର କରିବା ପାଇଁ ପଡିଛି।
ଏବେ ପୋଲିସର ଭର୍ସନ ହଉଛି ଏଇଆ, ପୋଲିସର ଭର୍ସନ ହଉଛି ଯେ ସେଲ୍ଫ ଡିଫେନ୍ସ ପାଇଁ ବା ସେ ଯଦି ଆକ୍ରମଣ କରୁଥିଲା ତାକୁ ପ୍ରତିହତ କରିବା ପାଇଁ ପୋଲିସ ଅନ୍ୟ ଉପାୟ ନ ପାଇକି ଗୁଳି କରିଥିଲା, କିନ୍ତୁ କିଛି ସମୟ ପରେ
ଠିକ ଅଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଏ ସଂକ୍ରାନ୍ତରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।